7 ମାସ ପରେ ପୁରୀରୁ ଗଡ଼ିଲା ଟ୍ରେନ୍। କରୋନା ମହାମାରୀର ପ୍ରଭାବକୁ ଦୃଷ୍ଟିରେ ରଖି ଦୀର୍ଘ 7 ମାସ ଧରି ଦେଶ ଓ ରାଜ୍ୟରେ ଅଧିକାଂଶ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ବନ୍ଦ ରହିଥିଲା। ତେବେ ଗତକାଲି କେନ୍ଦ୍ର ସରକାରଙ୍କ ଅନଲକ୍ 5 ଗାଇଡଲାଇନ୍ ଆସିବା ପରେ ଆଜିଠାରୁ ପୁରୀରୁ ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଛି। ଆଜି ପ୍ରଥମ ଦିନରେ ପୁରୀରୁ ତିନୋଟି ଟ୍ରେନ୍ ଦେଶର ବିଭିନ୍ନ ସ୍ଥାନକୁ ଗଡ଼ିଛି। ଆଜି ପୁରୀରୁ ଗଡ଼ିଥିବା ଟ୍ରେନ୍ଗୁଡ଼ିକ ହେଉଛି ପୁରୀ ଅହମ୍ମଦାବାଦ ଅପରାହ୍ନ 5:30, ପୁରୀ ଦୁର୍ଗ ସନ୍ଧ୍ୟା 6:30 ଏବଂ ପୁରୁଷୋତ୍ତମ ଏକ୍ସପ୍ରେସ୍ ରାତ୍ର 9:45ରେ ପୁରୀରୁ ଛାଡ଼ିଛି। ତିନୋଟି ଟ୍ରେନ୍ ସହ ଏକ ସ୍ପେଶାଲ ଟ୍ରେନ୍ ମଧ୍ୟ ପୁରୀରୁ ଗଡ଼ିଛି। ଟ୍ରେନ୍ ଚଳାଚଳକୁ ଆଖି ଆଗରେ ରଖି ରେଳ ବିଭାଗ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଯାତ୍ରୀମାନେ ଷ୍ଟେସନରେ ପ୍ରବେଶ କରିବା ପୂର୍ବରୁ ଯାତ୍ରୀମାନଙ୍କୁ ଥର୍ମାଲ ସ୍କାନିଂ କରାଯିବା ସହ ହ୍ୟାଣ୍ଡ ସାନିଟାଇଜର କରାଯାଇ ଷ୍ଟେସନ ମଧ୍ୟକୁ ଛଡ଼ାଯାଉଛି। ଯାତ୍ରୀମାନଙ୍କ ମଧ୍ୟରେ ସାମାଜିକ ଦୂରତା ରଖିବା ନିମନ୍ତେ ଷ୍ଟେସନ ପରିସରରେ ଓ ବାହାରେ ଗୋଲେଇ କରାଯାଇ ଚିହ୍ନ ଦିଆଯାଇଛି। ସେହି ଗୋଲେଇ ମଧ୍ୟ ଦେଇ ଯାତ୍ରୀମାନେ ଟ୍ରେନ୍ ମଧ୍ୟକୁ ପ୍ରବେଶ କରିବେ। ସେହିପରି ଟ୍ରେନ୍ ଯାତ୍ରୀ ବସିବା ସ୍ଥାନ, ଟିକେଟ୍ କାଉଣ୍ଟର, ବ୍ୟାରିକେଡ୍ ଆଦିକୁ ବିଶୋଧନ କରାଯାଇଛି। ବିଶୋଧନ କରିବା ନିମନ୍ତେ ପ୍ରାୟ 30 ଜଣ କର୍ମଚାରୀଙ୍କୁ ନିୟୋଜିତ ହୋଇଥିବା ବେଳେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ନିମନ୍ତେ ଆରପିଏଫ୍ ମାନଙ୍କୁ ନିଯୁକ୍ତି ଦିଆଯାଇଛି। ପୁରୀରୁ ଅଜିତ ମହାନ୍ତିଙ୍କ ରିପୋର୍ଟ, HRTV Odia.